ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି, ଆସନ୍ତୁ ଜାଣିବା। ଜୟ ଶ୍ରୀ ଗଣେଶ, ଜୟ ମା ଲକ୍ଷ୍ମୀ, ଜୟ ହନୁମାନ। ତେଣୁ ମୀନ ରାଶିର ସମସ୍ତ ପ୍ରିୟ ପ୍ରଶଂସକମାନେ ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଏହି ସପ୍ତାହରେ ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଏକ ସମୟ ହେବାକୁ ଯାଉଛି ଯାହା ଆପଣଙ୍କ ଭାଗ୍ୟ ବଦଳାଇବ। ଦେବତାମାନେ ନିଜେ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛନ୍ତି। ଏହି ସମୟରେ ଆପଣ କିପରି ଆଶୀର୍ବାଦ ପାଇବାକୁ ଯାଉଛନ୍ତି, ତାହା ଶୁଣିବା ପରେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଭଗବାନ ତୁମକୁ ଏତେ ଦୟା ଦେଉଛନ୍ତି ଯାହା ତୁମେ କେବେ କଳ୍ପନା କରିନଥିଲ। ଆପଣମାନେ ଦୀର୍ଘ ସମୟ ଧରି ଲଢ଼େଇ କରୁଛନ୍ତି। ଆପଣ ଜୀବନରେ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି ଠିକ୍ ହୁଏ ନାହିଁ। କିନ୍ତୁ ଏବେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କାରଣ ଏହି ନଭେମ୍ବର 5 ତାରିଖଠାରୁ ମହାଦେବଙ୍କ ତୃତୀୟ ଚକ୍ଷୁ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ କରିବ। ଆପଣଙ୍କ ଭାଗ୍ୟ ଏକ ଅଦ୍ଭୁତ ଢଙ୍ଗରେ ଖୋଲିଯିବ। ଏତେ ଦିନ ଧରି ଯେଉଁ ରାସ୍ତା ବନ୍ଦ ରହିଥିଲା, ତାହା ଏବେ ଆପଣଙ୍କ ପାଇଁ ସୁବର୍ଣ୍ଣ ପଥରେ ପରିଣତ ହେବ। ଏହି ସମୟରେ ଆପଣ ଏକ ଅଲୌକିକ ଶକ୍ତି ଅନୁଭବ କରିବେ। ମନରେ ନୂଆ ଆଶା ଜାଗ୍ରତ ହେବ। ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରିବେ ଯାହା ବାସ୍ତବତାରେ ପରିଣତ ହେବ। ଯେଉଁମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା, ସେମାନେ ଆପଣଙ୍କ ଜୀବନକୁ ଫେରି ଆସିବେ। ଅତୀତର ଦୁଃଖ ଦୂର ହୋଇଯିବ ଏବଂ ଆଲୋକରେ ପରିପୂର୍ଣ୍ଣ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବ। ଏହା ଏକ ବିରଳ ମିଶ୍ରଣ ଯାହା ଜୀବନରେ କେବଳ ଥରେ ଆସେ। ସ୍ୱପ୍ନରେ ଭଗବାନଙ୍କ ଆବିର୍ଭାବ ହେବ। ମନରେ କିଛି ସଂକେତ ରହିବ ଯାହା ଆପଣଙ୍କୁ ଭବିଷ୍ୟତର ଘଟଣା ବିଷୟରେ ଚେତାବନୀ ଦେବ। ଯଦି ଆପଣ ରାତିରେ ଶୋଇଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଏହା ଆପଣଙ୍କ ଆଧ୍ୟାତ୍ମିକ ଜାଗରଣର ଏକ ସଂକେତ। ଏହି ସମୟରେ ଦେବତାମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି। ଅନେକ ମୀନ ରାଶିର ବ୍ୟକ୍ତି ଏହି ସମୟରେ ଦେବୀଙ୍କ ଚିହ୍ନ ଦେଖିବେ, କେହି ଧଳା ଆଲୋକ ଦେଖିବେ, କେହି ପାଦର ଶବ୍ଦ ଶୁଣିବେ, କେହି ଘରେ କାହାର ଉପସ୍ଥିତି ଅନୁଭବ କରିବେ। ଏସବୁ ଭୟ ସଂକେତ ନୁହେଁ, ବରଂ ଆଶୀର୍ବାଦର ସଂକେତ। ଯେଉଁ ଲୋକମାନେ ଆପଣଙ୍କୁ ଆପଣଙ୍କ ଜୀବନ ପଥରେ ଏତେ ଦିନ ଧରି ଅଟକାଇ ରଖିଛନ୍ତି, ସେମାନେ ଏବେ ଧୀରେ ଧୀରେ ଦୂରେଇ ଯିବେ। ଆପଣ ନିଜେ ବୁଝିପାରିବେ ନାହିଁ, କିନ୍ତୁ ଭଗବାନ ପରିସ୍ଥିତିକୁ ଏପରି ପରିବର୍ତ୍ତନ କରିବେ ଯେ ଆପଣଙ୍କ ଆଖପାଖ ପରିଷ୍କାର ହୋଇଯିବ। ନକାରାତ୍ମକ ବ୍ୟକ୍ତି, ମିଛ ସମ୍ପର୍କ ଏବଂ ମିଛ ବନ୍ଧୁତା ଆପଣଙ୍କ ଜୀବନରୁ ଗୋଟିଏ ପରେ ଗୋଟିଏ ଦୂର ହୋଇଯିବ ଏବଂ ସେମାନଙ୍କ ସ୍ଥାନରେ ଶାନ୍ତି, ଭକ୍ତି ଏବଂ ପ୍ରକୃତ ପ୍ରେମ ଆସିବ। ଯଦି ଆପଣ ଦୀର୍ଘ ସମୟ ଧରି କୌଣସି କାମ ପାଇଁ ଅପେକ୍ଷା କରୁଛନ୍ତି, ତେବେ ବିଶ୍ୱାସ କରନ୍ତୁ, ନଭେମ୍ବର 5ରୁ ନଭେମ୍ବର 12 ମଧ୍ୟରେ ସେହି କାମ ଶେଷ ହେବାର ସମ୍ଭାବନା ଅଛି। ଭଗବାନଙ୍କ ହାତ ଆପଣଙ୍କ ଉପରେ ରହିଛି। ଆପଣ ଯାହା ଚାହୁଁନଥିଲେ, ତାହା ଆପଣଙ୍କ ଜୀବନରେ ଆସିବ। ଏହି ସମୟରେ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଘରେ ଦେବତାଙ୍କ ମୂର୍ତ୍ତି ଆଲୋକିତ ହେବ, ନିଜ ଭିତରୁ ଫୁଲ ଫୁଟିବ, ଧୂପ କିମ୍ବା ଦୀପରେ ଅଦ୍ଭୁତ ଆଲୋକ ଦେଖାଯିବ। ଏସବୁ ହେଉଛି ସଂକେତ ଆପଣ ବର୍ତ୍ତମାନ ଭଗବାନଙ୍କ ଆଶ୍ରୟରେ ଅଛନ୍ତି। ଏହି ସମୟରେ ଆପଣଙ୍କ ଜୀବନରେ ତିନୋଟି ଶକ୍ତି ସକ୍ରିୟ ରହିବେ: ବ୍ରହ୍ମା, ବିଷ୍ଣୁ ଏବଂ ମହେଶ। ଏହି ତିନୋଟି ଶକ୍ତିର ମିଶ୍ରଣରେ ଆପଣ ସଫଳତାର ଏକ ଅଦ୍ଭୁତ ଜୁଆର ଦେଖିବେ। ବର୍ଷ ବର୍ଷ ଧରି ଅଟକି ରହିଥିବା ଜୀବନର କାର୍ଯ୍ୟ ହଠାତ୍ ସମ୍ପୂର୍ଣ୍ଣ ହେବ। ଆପଣଙ୍କ ଭାଗ୍ୟ ତାଲା ଖୋଲିଯିବ ଏବଂ ଭଗବାନ ନିଜେ ଆପଣଙ୍କ ଜୀବନର ମାର୍ଗଦର୍ଶକ ହେବେ।
ଆପଣଙ୍କ କାର୍ଯ୍ୟରେ ନୂଆ ପରିବର୍ତ୍ତନ ଆସିବ। ଅଫିସରେ ଯେଉଁମାନଙ୍କ ସହିତ ଆପଣଙ୍କର ଖରାପ ସମ୍ପର୍କ ଥିଲା, ସେମାନେ ହଠାତ୍ ଆପଣଙ୍କ ପକ୍ଷକୁ ଆସିବେ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଯଦି ଆପଣଙ୍କ ବିଷୟରେ କାହାର ଭୁଲ ଧାରଣା ଅଛି, ତେବେ ସେହି ଭୁଲ ଏବେ ଲିଭାଇ ଦିଆଯିବ। ଏପରିକି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରୁ ଜଣେ ନିଜେ ମଧ୍ୟ ଆପଣଙ୍କ ସାହାଯ୍ୟ ନେବାକୁ ଆସିବେ, କାରଣ ଭଗବାନଙ୍କ ଇଚ୍ଛାରେ ବର୍ତ୍ତମାନ ଆପଣଙ୍କ ଚେହେରାରେ ଏକ ଉଜ୍ଜ୍ୱଳ ଚମକ ଦେଖାଯାଇଛି। ଏହି ସପ୍ତାହରେ ଆପଣ ଯେଉଁ ନିଷ୍ପତ୍ତି ନେବେ, ତାହା ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ଏହା ବିଷୟରେ ଚିନ୍ତା କରନ୍ତୁ, କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଦେବତାମାନେ ଏବେ ଆପଣଙ୍କ ହାତ ଧରିଛନ୍ତି। ଆପଣଙ୍କର ପ୍ରତ୍ୟେକ ଚିନ୍ତା ଏକ ଆଶୀର୍ବାଦ ହେବ। ଯଦି ଆପଣ କାହା ପାଇଁ ଭଲ ଚାହାନ୍ତି, ତେବେ ସେହି ବ୍ୟକ୍ତିଙ୍କ ଜୀବନ ମଧ୍ୟ ସୁଖୀ ହେବ। ଏହା ହେଉଛି ଭଗବାନଙ୍କର ପ୍ରକୃତ ଶକ୍ତି, ନିଜ ମାଧ୍ୟମରେ ଅନ୍ୟମାନଙ୍କ ପାଇଁ ଭଲ ଆଣିବା। ଆପଣଙ୍କ ରାଶିଚକ୍ର ବର୍ତ୍ତମାନ ଜଳ ଭଳି ଏକ ସ୍ଥିର କିନ୍ତୁ ଗଭୀର ଅବସ୍ଥାରେ ଅଛି। ଏହି ଗଭୀରତାରୁ ଆପଣଙ୍କ ଭବିଷ୍ୟତର ମହାନ ଶକ୍ତି ଜନ୍ମ ନେବ। ଆଗାମୀ କିଛି ଦିନ ମଧ୍ୟରେ ଆପଣ ଏପରି ଶକ୍ତି ଆବିଷ୍କାର କରିବେ, ଯାହା ଆପଣ କେବେ କଳ୍ପନା କରିନଥିବେ। ହଠାତ୍ ଆପଣଙ୍କର ଅନ୍ତର୍ଦୃଷ୍ଟି ବୃଦ୍ଧି ପାଇବ। ଆପଣ ଭବିଷ୍ୟତକୁ ଅନୁଭବ କରିବାକୁ ସକ୍ଷମ ହେବେ। ଯିଏ ଆପଣଙ୍କର ଭଲ ଏବଂ କିଏ ଖରାପ ଚାହାନ୍ତି, ସବୁକିଛି ଆପଣଙ୍କ ମନରେ ବନ୍ଦୀ ହୋଇଯିବ। ଆପଣ ଅନୁଭବ କରିବେ ଯେ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ କିଛି ହେବ ନାହିଁ, କିନ୍ତୁ ପ୍ରତ୍ୟେକ ପ୍ରତିବନ୍ଧକ ଏକ ଆଶୀର୍ବାଦରେ ପରିଣତ ହେବ। ଏବେ ଆପଣଙ୍କ ସମ୍ମୁଖରେ ତିନୋଟି ରାସ୍ତା ଖୋଲିଛି: ସଫଳତା, ଶାନ୍ତି ଏବଂ ଆଧ୍ୟାତ୍ମିକ ପରିପୂର୍ଣ୍ଣତା। ଏହି ତିନୋଟି ରାସ୍ତାର ସଂଯୋଗ ସ୍ଥଳରେ ଆପଣଙ୍କ ପ୍ରକୃତ ଭାଗ ରହିଛି। ଏଥିପାଇଁ ଆପଣଙ୍କୁ କେବଳ ବିଶ୍ୱାସ ରଖିବାକୁ ପଡ଼ିବ। ଭଗବାନ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଆପଣ ନିଜ ଜୀବନର ସର୍ବୋତ୍ତମ ପର୍ଯ୍ୟାୟରେ ପ୍ରବେଶ କରୁଛନ୍ତି। ମୀନ, ଏହା ଏକ ପରିବର୍ତ୍ତନର ସମୟ ଯାହା ଆପଣଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଏହି ଶୁଭ ସମୟରେ ଦେବତାମାନେ ଆପଣଙ୍କ ଜୀବନ ଉପରେ ଏପରି ଆଶୀର୍ବାଦ ବର୍ଷା କରିବେ, ଯାହା ଏକ ସ୍ୱପ୍ନ ସାକାର ହେବା ପରି ଲାଗିବ। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ଆପଣ ବୁଝିପାରିବେ ଯାହା କିଛି ଘଟୁଛି ତାହା ହେଉଛି ଭଗବାନଙ୍କ ଯୋଜନା ଏବଂ ପ୍ରତ୍ୟେକ ଘଟଣା ପଛରେ ତାଙ୍କର ଆଶୀର୍ବାଦ ଲୁଚି ରହିଛି। ତେଣୁ ପ୍ରିୟ ମୀନ ଅଧିବାସୀମାନେ, ନଭେମ୍ବର 5ରୁ ନଭେମ୍ବର 12 ପର୍ଯ୍ୟନ୍ତ ଏହି ଅବଧିକୁ ସମ୍ମାନ କରନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କ କୃପା ଦ୍ୱାରା ପ୍ରତ୍ୟେକ ଦିନକୁ ପବିତ୍ର କରନ୍ତୁ। ଆପଣଙ୍କ ଜୀବନର ଅନ୍ଧକାରମୟ ପର୍ଯ୍ୟାୟ ଶେଷ ହୋଇଛି। ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କ ଉପରେ ଉଦୟ ହେଉଛନ୍ତି। ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆଲୋକ, ସୁଖ ଏବଂ ସଫଳତାର ସାକ୍ଷୀ ହେବେ। ତୁମର ନାମ, ତୁମର କାର୍ଯ୍ୟ, ତୁମର ଭାଗ ସମସ୍ତେ ବର୍ତ୍ତମାନ ଆଶୀର୍ବାଦରେ ପରିପୂର୍ଣ୍ଣ। ଜୟ ଶ୍ରୀ କୃଷ୍ଣ, ଜୟ ମା ଲକ୍ଷ୍ମୀ, ଜୟ ମହାଦେବ। ଆପଣଙ୍କ ଜୀବନର ପ୍ରତ୍ୟେକ ସ୍ୱପ୍ନ ଭଗବାନଙ୍କ ଇଚ୍ଛାରେ ପୂରଣ ହେଉ ଏବଂ ଆପଣ ସେହି ସ୍ଥାନରେ ପହଞ୍ଚନ୍ତୁ ଯେଉଁଠାରେ କେବଳ ଶାନ୍ତି, ସୁଖ ଏବଂ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆପଣଙ୍କୁ ଅପେକ୍ଷା କରିଛି।